ବିନୟ ଆଉ ରାଧା ପରସ୍ପରକୁ ବହୁତ ଭଲ ପାଉଥିଲେ। ରାଧା, ଆଜି ମୁଁ ବହୁତ ଖୁସି ଅଛି, ବହୁତ ବେଶୀ।
କାହିଁକି, କଣ ହେଲା?
ମୁଁ ମୋ ମାଙ୍କୁ ଆମ ବିଷୟରେ କହିଦେଲି। ଏବେ ସେ ତୁମ ଘରକୁ ବିବାହର ପ୍ରସ୍ତାବ ନେଇକି ଯିବେ।
ଆରେ ବାଃ, ଏଇଟା ତ ବହୁତ ଭଲ କଥା।
କିନ୍ତୁ ରାଧା, ଗୋଟିଏ ପ୍ରୋବ୍ଲେମ ଅଛି।
କଣ?
ମାଙ୍କୁ କୁକୁର ଜମା ଭଲ ଲାଗନ୍ତିନି, ଆଉ ତୁମେ କୁକୁରକୁ ପସନ୍ଦ କର। ଯଦି ସେ ତୁମ ଘରକୁ ଆସିବେ ଆଉ କୁକୁରକୁ ଦେଖିନେବେ ତ କେଜାଣି କଣ ହବ।
ମୁଁ ମୋ କୁକୁରମାନଙ୍କୁ ମୋ ମାମୁଙ୍କ ଘରକୁ ପଠେଇଦେବି କିଛି ଦିନ ପାଇଁ।
ଠିକ ଅଛି, କିନ୍ତୁ କଣ ତୁମେ ତାଙ୍କୁ ଛାଡି ରହିପାରିବ?
ଏବେ ତ ଅଭ୍ୟାସ କରିବାକୁ ହିଁ ପଡ଼ିବ ନା।
ଯେବେ ବିନୟର ମା ଶଶିକଳା ରାଧା ଘରକୁ ଆସିଲେ ତ ତାଙ୍କୁ ସବୁ ଜିନିଷ ଭଲ ଲାଗିଲା ଆଉ ଦୁହିଁଙ୍କର ବାହାଘର ଠିକ ହୋଇଗଲା। ପାଖାପାଖି ଗୋଟିଏ ମାସ ପରେ ବିନୟ ଆଉ ରାଧାର ବାହାଘର ହୋଇଗଲା ଆଉ ସେମାନେ ହସ ଖୁସିରେ ଏକାଠି ମିଳିମିଶି ରହିବାକୁ ଲାଗିଲେ। ବାହାଘରର କିଛି ଦିନ ପରେ ରାଧାକୁ ନିଜର ପୋଷା କୁକୁରଙ୍କ ମନେ ପଡ଼ିବାକୁ ଲାଗିଲା। ସେ ତାଙ୍କୁ ମିସ୍ କରୁଥିଲା। ଦିନେ କଥା କଥାରେ ରାଧା ନିଜ ଶାଶୁଙ୍କୁ ପଚାରିଲା,
ଶାଶୁ ମା, ବିନୟ କହୁଥିଲେ କି ତୁମକୁ କୁକୁର ଭଲ ଲାଗନ୍ତିନି, କିନ୍ତୁ କାହିଁକି ଏଇଟା ତ ତାଙ୍କୁ ବି ଜଣା ନାହିଁ।
ଭଲ ତ ଲାଗନ୍ତିନି। ମୁଁ ବହୁତ ଛୋଟ ଥିଲି ଯେବେ ଏକୁଟିଆ ସୂର୍ଯ୍ୟାସ୍ତ ହେଲା ପରେ ଗାଁରେ ବୁଲୁଥିଲି। ହଠାତ୍ କେତେଟା ଜଙ୍ଗଲର କୁକୁର ମୋ ଉପରେ ଆକ୍ରମଣ କରିଦେଲେ ଆଉ ବହୁତ କ୍ଷତାକ୍ତ ହେଇଗଲି ମୁଁ। ବାସ୍, ସେବେଠୁ ଗୋଟେ କ୍ଷତର ଦାଗ ଏବେ ବି ମୋ ମୁଣ୍ଡରେ ଅଛି। ଏଇ ଦେଖ, ସେବେଠୁ ମତେ କୁକୁର ଜମା ବି ଭଲ ଲାଗନ୍ତିନି।
ହୁଁ, ଠିକ ଅଛି।
ଏବେ ରାଧା କଣ ବା କରିପାରିଥାନ୍ତା? ତା ପାଖରେ କିଛି ଉପାୟ ବି ନଥିଲା। ଦିନେ ଯେବେ ଜିନିଷ ନେଇ ରାଧା ଘର ଆଡ଼କୁ ଆସୁଥିଲା, ତେବେ ତାକୁ ଗୋଟିଏ କୁକୁର ଦିଶିଲା, ଯିଏ ଭୋକ ବିକଳରେ ଥିଲା। ରାଧାକୁ ତା ଉପରେ ଦୟା ଆସିଗଲା। ରାଧା ନିଜ ବ୍ୟାଗରୁ ବିସ୍କିଟ୍ସର ପ୍ୟାକେଟ କାଢିଲା ଆଉ ସେ କୁକୁରକୁ ଦେଇଦେଲା। ଯେବେ ରାଧା ଯିବାକୁ ଲାଗିଲା ତ ସେଇ କୁକୁରଟି ରାଧାର ପଛେ ପଛେ ଯିବାକୁ ଲାଗିଲା।
ଆରେ, ଯଦି ତୁ ମୋ ସହିତ ଯିବୁ ତ ମୋ ଶାଶୁ ମୋ ପ୍ରାଣ କାଢି ନେବେ।
କିନ୍ତୁ ସେ କୁକୁର ରହିଲାନି। ରାଧା ତାକୁ ନିଜ ଘରର ପଛ ଗଳିକୁ ନେଇଗଲା।
ଏବେ ଏଇଠି ହିଁ ରହ, ମୁଁ ଡେଲି ତତେ ଖାଇବାକୁ ଦେବି।
ସେଇଦିନଠାରୁ ସେ କୁକୁର ପ୍ରତିଦିନ ରାଧାର ଘର ପଛ ଆଡ଼କୁ ଖାଇବାକୁ ଆସୁଥିଲା। କେବେ କେବେ ସେ କୁକୁରର ଭୁକିବାର ଶବ୍ଦ ରାଧାର ଶାଶୁଙ୍କୁ ଶୁଣାଯାଉଥିଲା।
ଏଇ କୋଉଠୁ ଗୋଟେ ନୂଆ କୁକୁରଟେ ଆସିଗଲା ଗାଁକୁ, ନିତି ଭୁକୁଛି।
ମୁଁ ଭଗେଇ ଦଉଛି ତାକୁ, ତୁମେ ଆରାମ କର।
ଆଉ ରାଧା ଧୀରେ କରି ରୋଷେଇ ଘରୁ ରୁଟି ନେଇ କୁକୁରକୁ ଖୁଆଇବା ପାଇଁ ନେଇଯାଉଥିଲା। ଅତି ଶୀଘ୍ର ସିଏ କୁକୁର ଆଉ ରାଧା ଘନିଷ୍ଠ ହୋଇଯାଇଥିଲେ। ଦିନେ ରାତିରେ ଯେବେ ସମସ୍ତେ ଶୋଇଥିଲେ, ସେତେବେଳେ ରାଧା ଘରକୁ ଚୋର ଆସିଲେ। ଚୋରମାନେ ବହୁତ ସାବଧାନ ସହିତ ଘରର ସବୁ ଦାମିକିଆ ଜିନିଷ ନିଜ ଅଖାରେ ଭରିନେଲେ। ସେ ଚୋରମାନେ ଘରର ପଛ କବାଟ ଦେଇ ଦୌଡ଼ି ପଳେଇବା ପାଇଁ ଭାବିଲା ବେଳକୁ କୁକୁର ଭୁକିବାକୁ ଲାଗିଲା ଜୋର ଜୋରରେ। ଭୁକିବାର ଶବ୍ଦ ଶୁଣି ଘର ଲୋକଙ୍କର ନିଦ ଭାଙ୍ଗିଗଲା। ଚୋରମାନେ ଭୟରେ ଦୌଡ଼ି ପଳେଇବା ପାଇଁ ଭାବୁ ହିଁ ଥିଲେ କି କୁକୁର ତାଙ୍କ ଉପରକୁ ଡେଇଁ ପଡ଼ିଲା ଆଉ ଚୋରମାନଙ୍କର ଅଖା ସେଇଠି ହିଁ ପଡ଼ିଗଲା। ଲୋକମାନଙ୍କୁ ଆସୁଥିବାର ଦେଖି ଚୋରମାନେ ଦୌଡ଼ି ପଳେଇଗଲେ। ସେ ଅଖାକୁ କୁକୁରଟି ଟାଣି ଟାଣି ରାଧାକୁ ଦେଇଦେଲା। ଏଇଆ ଦେଖି ଶଶିକଳା ବି ଆଶ୍ଚର୍ଯ୍ୟ ହୋଇଗଲେ।
ଶାଶୁ ମା, ଜାଣିଛି ଆପଣ କୁକୁରଙ୍କୁ ପସନ୍ଦ କରନ୍ତିନି, କିନ୍ତୁ କୁକୁରମାନେ ବହୁତ ବିଶ୍ୱସ୍ତ ଥାଆନ୍ତି। ଏ ବିଚରାକୁ ମୁଁ ଲୁଚି ଲୁଚି ରୁଟି ଖୁଆଉଥିଲି, ଆଉ ଦେଖନ୍ତୁ, ଇଏ ଆମକୁ ଆମ ସବୁ ସମ୍ପତ୍ତି ଫେରେଇ ଦେଲା।
ତୁ ଠିକ କହୁଛୁ। ଆଜିଠୁ ମୁଁ ନିଜେ ୟାକୁ ରୁଟି ଖୁଏଇବି।
ସେଇଦିନଠାରୁ ଶଶିକଳା ସେ କୁକୁରକୁ ନିଜ ପୋଷା କୁକୁର ବନେଇଦେଲେ।
ଆଉ ସେ ତାଙ୍କ ପରିବାରର ଜଣେ ସଦସ୍ୟ ହୋଇଗଲା।